ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଅନେକ ଖବର ରହିଛି, କିନ୍ତୁ ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଇମାତ୍ର ମିଳିଥିବା ସୂଚନା ଅନୁସାରେ ବ୍ରହ୍ମପୁର ବସ୍ ଟ୍ରାଜେଡିର ଡ୍ରାଇଭର ଗଗନ ବିହାରୀ ନାୟକ ଗିରଫ ହୋଇଛି। ସିଲ୍କ ସିଟି ନାମକ ବସ୍ ଗତ ରବିବାର ବ୍ରହ୍ମପୁରରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସ୍ରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ବିବାହ ନିର୍ବନ୍ଧରେ ଯୋଗ ଦେବାକୁ ଗଲାବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ବସ୍। ଡଙ୍କଲପାଡ଼ରୁ ଚିକରରା ଯାଉଥିଲା ବସ୍। ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ପାଖକୁ। ପ୍ରକାଶ, ଯାହା ସୂଚନା ମିଳିଛି ଯେ ଯେଉଁ ଡ୍ରାଇଭର ରହିଥିଲା ବସ୍ର, ସିଲ୍କ ସିଟି ବସ୍ର ଗଗନ ବିହାରୀ ନାୟକ ବର୍ତ୍ତମାନ ଗିରଫ ହୋଇଛି ଏବଂ ପୋଲିସ ତା ପାଖରୁ କ'ଣ ସବୁ ସୂଚନା ବର୍ତ୍ତମାନ ଆଦାୟ କରିଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ପ୍ରକାଶ?
ନିଶ୍ଚିତ ଆମେ କହିପାରିବା ଯେ ସେଇ ଘଟଣାର ଯିଏ ଡ୍ରାଇଭର ଥିଲେ, ସିଲ୍କ ବସ୍ର ଯିଏ ଡ୍ରାଇଭର ଥିଲେ, ଯେଉଁ ବସ୍ କି କରେଣ୍ଟର ଚାର୍ଜରେ ଆସି 10 ଜଣଙ୍କର ମୃତ୍ୟୁ ଘଟିଥିଲା, ସେ ଡ୍ରାଇଭରକୁ ଆଜି ପୋଲିସ ଗିରଫ କରିଛି। ଗୋଳନ୍ଥରା ଥାନା ପୋଲିସ ତରଫରୁ ତାକୁ ଗିରଫ କରାଯାଇଛି। ସକାଳେ ଯଦିଓ ତାକୁ ଅଟକ ରଖାଯାଇଥିଲା, ପଚରା ଉଚରା କରାହେଉଥିଲା ଯେ କେଉଁ ପରିସ୍ଥିତିରେ ଗାଡ଼ିଟି କରେଣ୍ଟର କଣ୍ଟାକ୍ଟରେ ଆସିଥିଲା, ଅର୍ଥାତ୍ ସଂସ୍ପର୍ଶରେ ଆସିଥିଲା, ସେ ବାବଦରେ ଜେରା କରିବା ପରେ ତାକୁ ଆଜି ସନ୍ଧ୍ୟାରେ ତାକୁ ଗିରଫ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ପୁରା ଘଟଣା କଥା ଯଦି ଦେଖିବା, ବର୍ତ୍ତମାନ ଯେଉଁମାନେ ସବୁ ଆହତ ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଷ୍ଟେବୁଲ ରହିଛି। ଅନ୍ୟପଟେ ଯଦି ଆମେ କଟକ ମେଡିକାଲ କଥା ଦେଖିବା, ସେଠି ମଧ୍ୟ ଯେଉଁ ଆହତମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ଭଲ ଅଛି ବୋଲି ଯାହା ସୂଚନା ଆସୁଛି। ଅନ୍ୟପଟେ ଘଟଣାରେ ତ୍ରୁଟି ଥିବା ଦର୍ଶାଇ, ଅର୍ଥାତ୍ ଅବହେଳା କରିଥିବା ଦର୍ଶାଇ ଆଡିର 2 ଜଣ ଯନ୍ତ୍ରୀଙ୍କୁ ଗତକାଲି ସସ୍ପେଣ୍ଡ କରାଯାଇଥିଲା। ଠିକ୍ ସେହିପରି ସାଉଥକୋର ମଧ୍ୟ 2 ଜଣ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ କଥା ଏତିକିରେ ସରିନାହିଁ। ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାହେଉଛି, ପୋଲିସ ତରଫରୁ ତଦନ୍ତ କରାହେଉଛି, ପ୍ରଶାସନିକ ସ୍ତରରେ ମଧ୍ୟ ତଦନ୍ତ କରାହେଉଛି, ଏହା ସହିତ ପରିବହନ ବିଭାଗ ତରଫରୁ ମଧ୍ୟ ତଦନ୍ତ କରାଯାଉଛି।
ତେବେ ପ୍ରକାଶ, ଡ୍ରାଇଭର ଜଣକ ପ୍ରଥମ ଥର ପାଇଁ ସେଇ ରୋଡରେ ଯାଉଥିଲେ କି? ଯେହେତୁ ସେ ଜାଣିପାରିଲେ ନାହିଁ କି 11 କେଭି ବିଦ୍ୟୁତ ତାର ଏତେ ତଳେ ଥିଲା ଏବଂ ଡ୍ରାଇଭର ଜାଣିପାରିଲେ ନାହିଁ, ସେଇ ବାଟରେ ଯିବାବେଳେ 10 ଜଣଙ୍କର ମୃତ୍ୟୁ ହେଲା କରେଣ୍ଟ ରେ ଆସି ବସ୍ଟି।
ଶୁଣନ୍ତୁ, ଏକ୍ଜାକ୍ଟଲି ତ ଜାଣିପାରିଲେନି ମୁଁ କହିପାରିବିନି, କାରଣ ପ୍ରଥମେ ସେ ଯାଇଥିଲେ, ସେ ରାସ୍ତା ଦେଇ ସେ ଯାଇଥିଲେ, ଡଙ୍କଲପାଡ଼ ଯେଉଁ ଗାଁ ଥିଲା ସେ ଗାଁକୁ ସେ ଯାଇଥିଲେ, ବ୍ରହ୍ମପୁର ସେ ଗାଁକୁ ଯାଇଥିଲେ, କିନ୍ତୁ ସେ ବସ୍ର ରୁଟ୍ ତାହା ନଥିଲା। ସେ ବସ୍ ଅନ୍ୟ ଏକ ରୁଟ୍ରେ ଯିବା ଆସିବା କରୁଥିଲା, ବ୍ରହ୍ମପୁର ସହରରୁ ବାହାର ସହରକୁ ସେ ଯାଉଥିଲା, କିନ୍ତୁ ସେଇ ଗାଁକୁ ପ୍ରଥମ ଥର ଯାଇଥିଲା। କିନ୍ତୁ ଫେରିବା ସମୟରେ ଏ ଘଟଣା ଯେହେତୁ ଘଟିଛି, ଆମେ କହିପାରିବାନି ଯେ ସେ ଜାଣିପାରିନଥିଲା, କିନ୍ତୁ ଗଲାବେଳକୁ ସେ ପ୍ରକାର କୌଣସି ପ୍ରକାର ସ୍ଥିତି ଉପୁଜି ନଥିଲା। ଏଣୁ ଫେରିବା ବେଳେ ଏ ପ୍ରକାର ଅଘଟଣ ଘଟିଲା। ଏଣୁ ତାର ମଧ୍ୟ ତଦନ୍ତ କରାହେଉଛି ଯେ ପ୍ରକୃତରେ ସିଏ ପରମିସନ ଥିଲା ନା ନାହିଁ ସେ ବସ୍ ସେଇ ଗାଁ ଭିତରକୁ ଯିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ମୋଟାମୋଟି ଭାବେ କହିପାରିବା ଯେ ବସ୍ ଯେଉଁ ରୁଟ୍ରେ ଯିବା କଥା ସେଇ ରୁଟ୍ରେ ଯାଇନଥିଲା ଏବଂ ଅନ୍ୟ ରୁଟ୍ରେ ଯିବାରୁ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଲା। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଦେଖିବା ସିଲଭର ସିଟି କଟକର ଟପ୍ ଖବର। ଆସନ୍ତାକାଲିଠୁ ଏସ୍ସିବି ପୁନର୍ବିନ୍ୟାସ ପାଇଁ ଆରମ୍ଭ ହେବ ଉଚ୍ଛେଦ। ଜୋବ୍ରା ତାଳଦଣ୍ଡା ଅଞ୍ଚଳରେ ଭଙ୍ଗାଯିବ ମନ୍ଦିର, ଦୋକାନ ଓ ଘର। ଦେବାଦେବୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି ଲୋକ। ଆଜି ବିସ୍ଥାପିତ ଅଞ୍ଚଳ ବୁଲି ଦେଖିଲେ ଜିଲ୍ଲାପାଳ। କାଲିଠୁ ଜୋରଦାର ହେବ କଟକ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲର ପୁନର୍ବିନ୍ୟାସ ଓ ସମ୍ପ୍ରସାରଣ ପାଇଁ ଉଚ୍ଛେଦ। ଉଚ୍ଛେଦ ହେବାକୁ ଥିବା ଲୋକମାନେ ନିଜ ଇଚ୍ଛାରେ ଘର ଛାଡ଼ିଛନ୍ତି। ସରକାରଙ୍କ ଉଦ୍ୟମରେ ସହଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଭଙ୍ଗା ହେବାକୁ ଥିବା ଧର୍ମାନୁଷ୍ଠାନରୁ ମୂର୍ତ୍ତିକୁ ମଧ୍ୟ ସ୍ଥାନାନ୍ତର କରିଛନ୍ତି ଭକ୍ତ। ଅନ୍ୟପଟେ ସହାୟତା ରାଶି ଘୋଷଣା କରିଛି ପ୍ରଶାସନ।
ନିଜ ଇଚ୍ଛାରେ ଛାଡ଼ିଲେ ବର୍ଷ ବର୍ଷର ଭିଟାମାଟି। ଘର ଛାଡ଼ି ଅନ୍ୟତ୍ର ଠିକଣା ଖୋଜିଲେ ବିସ୍ଥାପିତ। ପିଲା ଛୁଆ ସହ ଆସବାବପତ୍ର ଧରି ଅନ୍ୟତ୍ର ସ୍ଥାନାନ୍ତର ହେଲେ। ଦେବାଦେବୀ ବି ମନ୍ଦିର ଛାଡ଼ିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକରେ। କଟକ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ପୁନର୍ବିନ୍ୟାସ ଓ ସମ୍ପ୍ରସାରଣ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଉଚ୍ଛେଦ। ତା ପୂର୍ବରୁ ନିଜ ଇଚ୍ଛାରେ ଘର ଛାଡ଼ିଛନ୍ତି ବିସ୍ଥାପିତ। ଏହି ଉଚ୍ଛେଦ ଭିତରେ ରହିଛି କିଛି ଧର୍ମାନୁଷ୍ଠାନ। ଏଠି ମଧ୍ୟ ଦେବାଦେବୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ଉଚ୍ଛେଦ ପୂର୍ବରୁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିଥିଲା ପ୍ରଶାସନ। ସ୍ୱତଃପ୍ରବୃତ୍ତ ଭାବେ ସ୍ଥାନ ଛାଡ଼ିଥିବା ଲୋକଙ୍କୁ ସଙ୍ଗେ ସଙ୍ଗେ କ୍ଷତିପୂରଣ ଦିଆଯିବ ବୋଲି କହିଛି ପ୍ରଶାସନ।
ଆଉ ସାର୍, କ'ଣ କହିବୁ? ସରକାରୀ ଜାଗାରେ କରିଛୁ, ଯାହା କରିବେ ସେ ତାଙ୍କର ଇଚ୍ଛା, ଆମେ କ'ଣ କରିପାରିବୁ? ଆମେ ତ 40 ବର୍ଷ ହେଲାଣି କରିଥିଲୁ, ପୂଜା କରିଥିଲୁ ଗଛ ଦେହରେ। ତାପରେ 10 ବର୍ଷ ହେଲାଣି ମନ୍ଦିର ହେଲାଣି। 10 ବର୍ଷ ମନ୍ଦିରରେ ଚାର୍ଜ ରହି ମୁଁ ସବୁ ବୁଝାବୁଝି ସବୁ କିଛି କରି ଚାଲିଛି। କେହି ବର୍ଷ ସାହାଯ୍ୟ ନ କଲେ ବି ମୁଁ ବାହାରୁ ଚାନ୍ଦା ଆଦାୟ ଫାଦାୟ କରି ହାତରୁ ମାଗି ଯାଚି କରେ।
କ୍ଷତିପୂରଣ ଦେବେ ବୋଲି
କ୍ଷତିପୂରଣ ଜିଲ୍ଲାପାଳ ତ କହୁଛନ୍ତି, ଯାହା କରିବେ ତାଙ୍କର।
ମନ୍ଦିର କାଲିଠାରୁ ଭଙ୍ଗା ହେବ। ଆମ ଠାକୁର ବି ଉଠେଇ ନେଇଛୁ। ନଈକରେ ଯେଉଁ ତ୍ରିନାଥ ଆଖଣ୍ଡଳମଣି ମନ୍ଦିର ଅଛି, ସେଇଠି ନେଇ।
ଜୋବ୍ରା ତାଳଦଣ୍ଡା ସଂଲଗ୍ନ ସେସୁ ଅଫିସଠାରୁ ଏସ୍ସିବି ମେଡିକାଲ ଗେଟ୍ ଭିତରେ ଆସୁଥିବା ମନ୍ଦିର ଓ ଘର ଉଚ୍ଛେଦ କରିବ ପ୍ରଶାସନ। ସ୍ଥାୟୀ ଦୋକାନୀମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା ସହାୟତା ରାଶି। ସେହିଭଳି ଅସ୍ଥାୟୀ ଦୋକାନୀଙ୍କୁ ମିଳିବ 30,000 ଟଙ୍କା, ରାସ୍ତା କଡ଼ ଦୋକାନୀଙ୍କୁ 20,000 ଟଙ୍କା, ମନ୍ଦିରଗୁଡ଼ିକୁ 1 ଲକ୍ଷ ଟଙ୍କା ଓ ଗୁହାଳକୁ ମିଳିବ 20,000 ଟଙ୍କା କ୍ଷତିପୂରଣ ରାଶି। ଉଚ୍ଛେଦ ସ୍ଥାନରେ ରହିଛି 454ଟି ଆବାସିକ ଗୃହ, 88 ଦୋକାନ ଓ 17ଟି ଧର୍ମାନୁଷ୍ଠାନ। ଅନ୍ୟପଟେ ଉଚ୍ଛେଦ ହେବାକୁ ଥିବା ବ୍ୟବସାୟୀ ଦୋକାନରୁ ଜିନିଷ କାଢ଼ି ନେଇଛନ୍ତି, କେବିନ୍ ମଧ୍ୟ ଉଠାଇ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହୁଥିବାରୁ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ।
ଜିଲ୍ଲାପାଳ ମହୋଦୟ ନିଜେ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ମନ୍ଦିର ପାଖରେ ପହଞ୍ଚିଛନ୍ତି ଏବଂ ସେ ମନ୍ଦିର ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଛନ୍ତି ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଖୁସିରେ ତାଙ୍କର ମୂର୍ତ୍ତିକୁ ଏବଂ ତାଙ୍କର ଯେଉଁ ଥିଲା ଠାକୁରଙ୍କର ପ୍ରତିମା ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି ଏବଂ ତା ପାଇଁ ଯାହା ରହିଛି ସହାୟତା ତାକୁ ନେବା ମଧ୍ୟ ରାଜି ହେଇଛନ୍ତି। ଯେଉଁମାନେ ସରକାରୀ କ୍ୱାର୍ଟର ଗୁଡ଼ିକରେ ଅଛନ୍ତି, ବେହେରା କଲୋନୀ ହେଲା କିମ୍ବା ଆମର ସୁଇପର କଲୋନୀ ହେଲା କିମ୍ବା ଅନ୍ୟାନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ଅଛନ୍ତି ଷ୍ଟାଫ୍ ମାନେ, ସେଇମାନଙ୍କର ପିଲାମାନଙ୍କ ନିଶ୍ଚିତ ଭାବରେ ପରୀକ୍ଷା ଥିବାରୁ ସେମାନେ ଆସିକି ଆମକୁ ଭେଟିଛନ୍ତି। ତାଙ୍କୁ ଆମ ପାଇଁ କିଛି ଦିନ ସମୟ ତାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ।
ବ୍ୟକ୍ତିଗତ ଭାବରେ ଯାଇ ତାଙ୍କୁ ଅନୁରୋଧ କଲୁ, ଏହି କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ସେମାନେ ନିଜେ ସ୍ୱଇଚ୍ଛାରେ ତାଙ୍କର ମନ୍ଦିରରୁ ତାଙ୍କର ଯେଉଁ ମୂର୍ତ୍ତି ଆଉ ଅନ୍ୟାନ୍ୟ ଜିନିଷ ନେଇଯାଇଛନ୍ତି ଏବଂ ଆମକୁ ଆଶ୍ୱସ୍ତ କରାଇଛନ୍ତି ଯେ ଏଭଳି କାର୍ଯ୍ୟକ୍ରମରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ
ପ୍ରଶାସନ ତାଙ୍କୁ। କଟକ ଏସ୍ସିବି ହେବ ଏମ୍ ପ୍ଲସ୍, ଡାକ୍ତରଖାନାରେ ରହିବ 3000 ବେଡ୍। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରଠୁ ଆଗେଇ ଚାଲିଛି ପ୍ରକ୍ରିୟା। କଟକରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଯାହା ସୂଚନା ରହିଛି ଯେ ଯେଉଁ ବିସ୍ଥାପିତ ଲୋକ ଅଛନ୍ତି ସେମାନେ ନିଜ ଇଚ୍ଛାରେ ବର୍ତ୍ତମାନ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି ଏବଂ ସମସ୍ତେ ଯାଇଛନ୍ତି ନା ଆଉ କିଛି ଲୋକ ବାକି ଅଛନ୍ତି? ଏବଂ ଯେଉଁମାନେ ବାକି ଯଦି ଅଛନ୍ତି ତାଙ୍କର ଦାବି ବର୍ତ୍ତମାନ ସମୟରେ କ'ଣ ରହୁଛି, ଯେହେତୁ କାଲିଠୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ ଦୀପ୍ତି, ଆସନ୍ତାକାଲିଠା ଯେଉଁ ଉଚ୍ଛେଦ ହେବ, ପ୍ରଥମ ପର୍ଯ୍ୟାୟରେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଉଚ୍ଛେଦ କରାଯିବ। ଏବଂ ମୁଁ ଏଠି ସୂଚନା ଦେବାକୁ ଚାହୁଁଛି ଯେ ପ୍ରଥମ ପର୍ଯ୍ୟାୟରେ ରିଙ୍ଗ ରୋଡ଼କୁ ପ୍ରଶସ୍ତିକରଣ କରାଯିବା ସହ ତାଳଦଣ୍ଡା କେନାଲକୁ 3 ଲେନିଂ, ଅର୍ଥାତ୍ ଉଭୟ ପଟରେ 6 ଲେନିଂ ତାଳଦଣ୍ଡା କେନାଲ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ତାଳଦଣ୍ଡା ଉଭୟ ପାର୍ଶ୍ୱରେ ଥିବା ଦୋକାନ ଘର, ବସ୍ତି ବାସିନ୍ଦାକୁ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ। କିନ୍ତୁ କାଲିଠାରୁ ଯେଉଁ ଉଚ୍ଛେଦ ଆରମ୍ଭ ହେଉଛି, ସେଥିରେ କେବଳ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଉଚ୍ଛେଦ କରାଯିବ, ଯେଉଁଥିରେ କି 17ଟି ଧାର୍ମିକ ଅନୁଷ୍ଠାନ ଏବଂ କ୍ଲବ ଘରକୁ ଚିହ୍ନଟ କରାଯାଇଛି, ଯାହାର କି କାଲିଠାରୁ ସେ ପର୍ଯ୍ୟାୟରେ ଉଚ୍ଛେଦ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ବସ୍ତିକି ଉଚ୍ଛେଦ କରାଯିବ। ଏବଂ ତା ସହିତ ଯଦି ଆପଣ ଦେଖିବେ, ଯେଉଁ 3000 ଶଯ୍ୟା ବିଶିଷ୍ଟ ଏସ୍ସିବି ଏମ୍ସ ପ୍ଲସ୍ ହେବାକୁ ଯାଉଛି, ତା ଭିତରେ ଅନେକ ସରକାରୀ କ୍ୱାର୍ଟର, ଅନେକ ସରକାରୀ କାର୍ଯ୍ୟାଳୟ ମଧ୍ୟ ରହୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମସ୍ତ କାର୍ଯ୍ୟ ଆରମ୍ଭ ହେବ। ଏବଂ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଯାହା କେନ୍ଦ୍ରାଞ୍ଚଳ RDC ଏବଂ କଟକ ଜିଲ୍ଲାପାଳ ଘୋଷଣା କଲେ, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯେ ରାଜ୍ୟ ସରକାରଙ୍କର ଯେଉଁ ବିସ୍ଥାପନ ନୀତି ରହିଛି, ଯେଉଁମାନେ ଉଚ୍ଛେଦ ହେବେ ସେମାନଙ୍କୁ ଥଇଥାନ କରାଯିବ। ଯେମିତିକି ପୂର୍ବରୁ ମାଛ ଦୋକାନ, 12ଟି ମାଛ ଦୋକାନ ଉଚ୍ଛେଦ ହୋଇଥିଲେ ଏବଂ ସମସ୍ତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିଲା। ଏବଂ ଆଜି ମଧ୍ୟ ସେଇ ଘୋଷଣାନାମା କଲେ, ଯେଉଁମାନେ ଅଥରାଇଜ୍ ଦୋକାନରେ ଅଛନ୍ତି କଟକ ମହାନଗର ନିଗମର, ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବ। ତା ବ୍ୟତୀତ ଯେଉଁମାନେ ରାସ୍ତା କଡ଼ର ଦୋକାନରେ ଅଛନ୍ତି, ଅନଅଥରାଇଜ୍ ସୋପ୍ରେ ଅଛନ୍ତି, ସେମାନଙ୍କୁ 30,000 ଏବଂ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ସେମାନଙ୍କୁ 20,000 ଲେଖା ଦିଆଯିବ ଏବଂ ଯେଉଁମାନଙ୍କର ଗୁହାଳ ଥିବ ତାକୁ 20,000 ଟଙ୍କା ଦିଆଯିବ ଏବଂ।
ମନ୍ଦିର ଦେଖିକି, ମନ୍ଦିର ଆକାର ଦେଖିକି ତାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା ଦିଆଯିବ। ତେବେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ମନ୍ଦିର, ମସଜିଦ ହେଉ ବା ଯେଉଁ ଧାର୍ମିକ ଅନୁଷ୍ଠାନ ହେଉ, କ୍ଲବ ଘର ହେଉ, ତାର ଉଚ୍ଛେଦ କରାଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କଟକ ମହାନଗର ନିଗମ ଚିହ୍ନଟ କରିଛି, ପ୍ରାୟ 454ଟି ବାସଘର ଚିହ୍ନଟ କରିଛି, 88ଟି ଦୋକାନ ଘର ଚିହ୍ନଟ କରିଛି ଏବଂ ସିଏମ୍ସିର ଅଥରାଇଜ୍ ସପ୍ ପ୍ରାୟ 42ଟି ଚିହ୍ନଟ ହେଇଛି ଏବଂ ରିଲିଜିୟସ୍ ଇନଷ୍ଟିଚ୍ୟୁଟ୍ ଯାହାକି 17ଟି ଚିହ୍ନଟ ହେଇଛି ଏବଂ ଷ୍ଟ୍ରିଟ୍ ଭେଣ୍ଡର ପ୍ରାୟ 14ଟି ଚିହ୍ନଟ ହେଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ସବୁ ଉଚ୍ଛେଦ କରାଯିବ। କିନ୍ତୁ କାଲିଠାରୁ ମନ୍ଦିର ବା ମସଜିଦ ବା ଧାର୍ମିକ ଅନୁଷ୍ଠାନକୁ ଉଚ୍ଛେଦ କାମ କାଲି 8ଟାରୁ ଆରମ୍ଭ ହେବ। ଏହା ବ୍ୟତୀତ ସରକାରୀ କର୍ମଚାରୀ ଯେଉଁମାନେ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଘୋଷଣାନାମା କରାଯାଇଛି। ଯେଉଁମାନେ ସରକାରୀ କ୍ୱାର୍ଟରରେ ରହୁଛନ୍ତି ତାଙ୍କୁ ତୁରନ୍ତ ଘର ଭଡ଼ା ଦିଆଯିବା ସହିତ ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ 5000 ଟଙ୍କା, ଯେଉଁମାନେ ତୃତୀୟ ଶ୍ରେଣୀ କର୍ମଚାରୀ 7500 ଟଙ୍କା, ଯେଉଁମାନେ ଦ୍ୱିତୀୟ ଶ୍ରେଣୀ କର୍ମଚାରୀ ସେମାନଙ୍କୁ 10,000 ଟଙ୍କା ଏବଂ ଯେଉଁମାନେ ପ୍ରଥମ ଶ୍ରେଣୀ କର୍ମଚାରୀ ତାଙ୍କୁ 12,500 ଟଙ୍କାର ସହାୟତା ତୁରନ୍ତ
ବହୁତ ବହୁତ ଧନ୍ୟବାଦ ବିଭୂତି, ଯାହା ସୂଚନା ଦେଉଥିଲେ ଯେ କାଲିଠୁ ଜୋରଦାର ହେବ କଟକ ବଡ଼ ମେଡିକାଲ ଏବଂ କଲେଜ ହସ୍ପିଟାଲର ପୁନର୍ବିନ୍ୟାସ ଓ ସମ୍ପ୍ରସାରଣ ପାଇଁ ଉଚ୍ଛେଦ କାମ ଏବଂ ଉଚ୍ଛେଦ ହେବାକୁ ଥିବା ଲୋକମାନେ ନିଜ ଇଚ୍ଛାରେ ଘର ଛାଡ଼ିଛନ୍ତି ଏବଂ ସରକାରଙ୍କ ଉଦ୍ୟମରେ ମଧ୍ୟ ସହଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଯାହା ସୂଚନା ରହିଛି ଯେ ଭଙ୍ଗା ହେବାକୁ ଥିବା ଧର୍ମାନୁଷ୍ଠାନ ଗୁଡ଼ିକରୁ ମଧ୍ୟ ମୂର୍ତ୍ତିଗୁଡ଼ିକୁ ସ୍ଥାନାନ୍ତର କରିଛନ୍ତି ଭକ୍ତ ଏବଂ ବିସ୍ଥାପିତ ଅଞ୍ଚଳ ବୁଲି ଦେଖିଥିଲେ ମଧ୍ୟ ଜିଲ୍ଲାପାଳ। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ Cuttack bureau chief Bibhuti Sahu. Silver city କଟକରେ ଆରମ୍ଭ ହୋଇଛି ଶିଳ୍ପ ଓ ବାଣିଜ୍ୟ ମେଳା। 4 ଦିନ ଧରି ଚାଲିବାକୁ ଥିବା ଏହି ମେଳାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମେଳାରେ ପଡ଼ିଛି 200ରୁ ଅଧିକ ଷ୍ଟଲ୍। ପ୍ରଥମ ଥର ପାଇଁ କଟକରେ ଆୟୋଜିତ ହୋଇଛି ଆଞ୍ଚଳିକ ଶିଳ୍ପ ଓ ବାଣିଜ୍ୟ ମେଳା। ଭାରତ ସରକାର, ରାଜ୍ୟ ସରକାର ଓ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ମେଳା। ଏଥର ମେଳାର ମୁଖ୍ୟ ଆକର୍ଷଣ ରହିଛି ବିଭିନ୍ନ ଘରକରଣା ଜିନିଷ ସାଙ୍ଗକୁ ଚଟପଟି ଖାଦ୍ୟର ସମ୍ଭାର। ଏଥିସହ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ବାଣିଜ୍ୟ ମେଳାରେ ଫୁଡ୍ କୋର୍ଟ, ରାମଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଏଥିସହ କିଛି ଯୁବ ଶିଳ୍ପୋଦ୍ୟୋଗୀ ବିଭିନ୍ନ ଅଦରକାରୀ ବସ୍ତୁରୁ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରୁଛନ୍ତି ମେଳାରେ। ଦେଖିବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର। ମାଉଜର ସହ ଖେଳୁଥିବା ବେଳେ ଗୁଳି ଖାଇ ଆହତ ଘଟଣା। ଧୀରେ ଧୀରେ ଯୁବତୀ ଓ ଗିରଫ ପୁରୁଷ ବନ୍ଧୁଙ୍କ ଖୋଲୁଛି ଗୁମର। ଆଶିଷ ପାଖରୁ ମାଉଜର ନେଇ ଫେରାର ସାଙ୍ଗକୁ ଗିରଫ କଲା ପୋଲିସ। ସେପଟେ ଗିରଫ ଆଶିଷର ଅପରାଧିକ ରେକର୍ଡର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଆଜିଠୁ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏକାଠି ହୋଇଛନ୍ତି ଭାରତ ସମେତ ବିମଷ୍ଟେକ୍ ରାଷ୍ଟ୍ର ସମୂହ। 3 ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଏଥର ବିଷୟ ବିଶ୍ୱ ଐତିହ୍ୟସ୍ଥଳର ସୁରକ୍ଷା। ମାଉଜର ସହ ଖେଳୁଥିବା ବେଳେ ଗୁଳି ଖାଇ ଆହତ ହୋଇଥିବା ଯୁବତୀ ଓ ତାଙ୍କ ଗିରଫ ପୁରୁଷ ବନ୍ଧୁଙ୍କ ଖୋଲୁଛି ଗୁମର। ଘଟଣା ପରେ ଆଶିଷ ପାଖରୁ ମାଉଜର ନେଇ ଫେରାର ଥିବା ସାଙ୍ଗକୁ ବି ପୋଲିସ ଗିରଫ କରିଛି। ହେଲେ ମାଉଜରକୁ ଏପର୍ଯ୍ୟନ୍ତ ଜବତ କରିପାରିନି ପୋଲିସ। ସେପଟେ ଗିରଫ ଆଶିଷର ଅପରାଧିକ ରେକର୍ଡର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ଖୋଲୁଛି ଗୁମର, ଚାଲିଛି ଅପରାଧ ସାମ୍ରାଜ୍ୟର ଖୋଳତାଡ଼। ଆଶିଷ ନାୟକ, ଘର ରାଉରକେଲା। ଅପରାଧ ରେକର୍ଡ ବି ଖୁବ୍ ଲମ୍ବା। ରାଉରକେଲାରୁ ଖୋର୍ଦ୍ଧା, ପରେ ଭୁବନେଶ୍ୱର, ସବୁଠି ନେଟୱାର୍କ ବିଛାଇଥିଲା ଆଶିଷ। ପୂର୍ବରୁ ଗିରଫ ହୋଇ ଜେଲ୍ ବି ଯାଇଛି, ହେଲେ ଛାଡ଼ିନି ଅପରାଧର ଦୁନିଆ। ଏବେ ପ୍ରେମିକା ସହ ବନ୍ଧୁକ ଖେଳ ହିଁ କାଳ ସାଜିଲା। ପୁଣି ଥରେ ଜେଲ୍ର ଚାରିକାନ୍ଥକୁ ଯାଇଛି ଆଶିଷ। ସେପଟେ ଆଶିଷର ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଗୁଳିକାଣ୍ଡ ଉପରୁ ପରଦା ହଟିବା ପରେ ଏବେ ମାଉଜର ଖୋଜୁଛି ପୋଲିସ। ଘଟଣା ପରେ ଆଶିଷର ସାଙ୍ଗ ମାଉଜର ନେଇ ଫେରାର ଥିଲା। ପୋଲିସ ହାତରେ ଧରାପଡ଼ିବା ପରେ ସତ ଉଗାଳିଛି। ରଘୁନାଥପୁର ଅଞ୍ଚଳରେ ଥିବା ଡ୍ରେନ୍ରେ ଫିଙ୍ଗି ଦେଇଥିବା ପୋଲିସକୁ କହିଛି। ଆଜି 4 ଘଣ୍ଟା ଡ୍ରେନ୍ରେ ବହୁ ଖୋଜାଖୋଜି କରିଥିଲେ ବି ମିଳିନି ମାଉଜର। ପ୍ରଶ୍ନ ଉଠୁଛି, ଆଶିଷ କେବେଠାରୁ ନିଜ ପାଖରେ ରଖିଥିଲା ମାଉଜର? କେଉଁଠାରୁ କିଣିଥିଲା ବନ୍ଧୁକ? ମାଉଜରକୁ ସତରେ ପାଣିରେ ଫିଙ୍ଗି ଦେଇଛନ୍ତି ନା ପୋଲିସକୁ ପୁଣି ଭୁଆଁ ବୁଲାଉଛନ୍ତି?
ସେପଟେ ଆହତ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍। ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ ସମେତ ବିମଷ୍ଟେକ୍ ରାଷ୍ଟ୍ର ସମୂହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। 3 ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଏଥର ବିଷୟ ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା। ଆଜି ପ୍ରଥମେ ଭୁବନେଶ୍ୱରରେ ଏକ୍ସରସାଇଜ ଆରମ୍ଭ ହୋଇଛି। ବାକି 2 ଦିନ ପୁରୀ ରାମଚଣ୍ଡୀରେ ହେବ ଏକ୍ସରସାଇଜ। ଫନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକଡ୍ରିଲ୍ କରାଯିବ।
I'm delighted to be here today to inaugurate the second BIMSTEC Disaster Management Exercise organized by the National Disaster Response Force. I welcome all of you to the temple city of Bhubaneswar. BIMSTEC is an important regional organization of South Asia and ASEAN countries. 22% of the world's population lives in this region. Over the years, BIMSTEC has expanded and diversified the areas of cooperation, especially in the domain of disaster management. Odisha is prone to multiple natural disasters, especially floods and cyclones. The super cyclone of 1999 was a watershed moment that changed the course of disaster management preparation. Odisha was the first state that set up its own dedicated
Bhubaneswar ଜନତା ମଇଦାନରେ ଚାଲିଛି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ବିଭିନ୍ନ ଜିଲ୍ଲାର ହାତ ତିଆରି ଜିନିଷର ଷ୍ଟଲ୍ ଲାଗିଛି ଏଠାରେ। ଘର ସଜା ଜିନିଷଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଶାଢ଼ୀ, ବିଭିନ୍ନ କପଡ଼ା, ଟେରାକୋଟା ଜିନିଷ, ମାଟିର କଣ୍ଢେଇ, ମାଟିରେ ନିର୍ମିତ ହାତ ତିଆରି ଜିନିଷ, ପିତ୍ତଳ କଂସାର ଷ୍ଟଲ୍ ଏବଂ ବହୁ ଆବଶ୍ୟକ ସାମଗ୍ରୀ ଏଠାରେ ମିଳିପାରୁଛି। ଏହାକୁ କିଣିବାକୁ ଏବଂ ମେଳାକୁ ବୁଲିବାକୁ ରାଜଧାନୀବାସୀଙ୍କ ଭିଡ଼ ଲାଗୁଛି। ମେଳାରେ ଖାଦ୍ୟର ଷ୍ଟଲ୍ ମଧ୍ୟ ଲାଗିଛି। ବୁଲି ବୁଲି ଖାଇବାର ମଜା ନେଉଛନ୍ତି ଲୋକେ। ପ୍ରତିଦିନ ମେଳା ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।
ହ୍ୟାଣ୍ଡିକ୍ରାଫ୍ଟ ବହୁତ ଆସିଛି, ବହୁତ ଭଲ ଭଲ, ମାନେ ପଥର କାମରୁ କାଗଜ ମଣ୍ଡରେ ଯେଉଁ କରୁଛନ୍ତି ଇଏ ଅଛି, ବହୁତ ସବୁ ପ୍ରକାରର ଅଛି। ଆଉ
ଭଲ ଭଲ ସବୁ ଅଛି, ପ୍ରାଇସ୍ ଭଲ ଅଛି।
କ'ଣ ନେଲେ ଆପଣ?
ଏଇ ହ୍ୟାଣ୍ଡବ୍ୟାଗ୍, ଆଉ ସବୁ ଷ୍ଟଲ୍ ବୁଲିଦେଲୁ, ଆଉ ଅଧା ଅଛି ବୁଲିବୁ। ଆଉ
ରାଜଧାନୀର ଜନତା ମଇଦାନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ 2020। ଏଠାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ହାତ ତିଆରି ଜିନିଷ ଗୁଡ଼ିକ ଏଠାରେ ପ୍ରଦର୍ଶନ କରାଯାଇଛି, ଯାହାକୁ ଦେଖିବାକୁ, କିଣିବାକୁ ଆଉ ଏଠାରେ ବୁଲିବାକୁ ରାଜଧାନୀବାସୀମାନଙ୍କର ଭିଡ଼ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତପନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଐତିହାସିକ ଧଉଳିର ପାଦଦେଶରେ ଚାଲିଛି 15ତମ ଧଉଳି କଳିଙ୍ଗ ମହୋତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଓ ଆର୍ଟ ଭିଜନ ଦ୍ୱାରା ଏହା ଆୟୋଜିତ ହୋଇଛି। ଆଜି ଦ୍ୱିତୀୟ ସନ୍ଧ୍ୟାରେ ମର୍ଦ୍ଦଳ ସାଙ୍ଗକୁ କଥକ ଓ କଲରାପାଇଟୁ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ ସନ୍ଧ୍ୟାର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ପରିବେଷଣ କରାଯାଇଥିଲା। ଓଡ଼ିଶୀ ନୃତ୍ୟରେ ପଲ୍ଲବୀ ପରିବେଷଣ କରାଯାଇଥିଲା। ଏହାକୁ ପରିବେଷଣ କରିଥିଲେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଓ ସୃଜନ ଅନୁଷ୍ଠାନର ଶିଳ୍ପୀ। ଦ୍ୱିତୀୟ ପରିବେଷଣ ଥିଲା ରାଜଶ୍ରୀ ସିର୍କେ ଓ ସାଥୀଙ୍କ ଦ୍ୱାରା କଥକ ନୃତ୍ୟ। ମହାରାଷ୍ଟ୍ରର ସନ୍ଥ ନାରୀକବି କାହ୍ନୁପାତ୍ରଙ୍କ ଜୀବନୀ ଉପରେ ଆଧାରିତ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ଅନ୍ତିମ ପରିବେଷଣ ଥିଲା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସମରକଳା ନୃତ୍ୟ। ବିଶାରଦ ଓସ୍ତାଦ ଡେବୁ ଓ ସାଥୀଙ୍କ ଦ୍ୱାରା ସମରକଳା ନୃତ୍ୟ ପରିବେଷଣ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଆର୍ ବାଲକୃଷ୍ଣନ ଉଦ୍ଘାଟନ କରିଥିଲେ। ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର ଉପରେ। କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟ ବଦଳରେ ସାଧା ପଥର ଲାଗିବା ପ୍ରସଙ୍ଗ ସଂସ୍କୃତି ସଚିବଙ୍କ ପ୍ରତିକ୍ରିୟା। ମନ୍ଦିର ପ୍ରତି କୌଣସି ବିପଦ ନାହିଁ। ଖୋଲାଗଲା କୋଣାର୍କ ମନ୍ଦିରରେ ଲଗାଯାଇଥିବା ଲୁହା ରଡ୍।
ଖୋଲାଗଲା କୋଣାର୍କ ମନ୍ଦିରରେ ଲଗାଯାଇଥିବା ଲୁହା ରଡ୍। କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟ ବଦଳରେ ସାଧା ପଥର ଲାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସଂସ୍କୃତି ସଚିବ ମନୋରଞ୍ଜନ ମିଶ୍ର କହିଛନ୍ତି, ମନ୍ଦିର ପ୍ରତି କୌଣସି ବିପଦ ନାହିଁ। ବିଭିନ୍ନ ସମୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଓ ଏଏସ୍ଆଇ ସହ ଆଲୋଚନା କରାଯାଇଛି। କାରୁକାର୍ଯ୍ୟ ସ୍ଥାନରେ କିଛି ଜାଗାରେ ସାଧା ପଥର ଲଗାଯାଇଛି। ଏଏସ୍ଆଇ କହିବା ଅନୁସାରେ ବହୁ ଆଗରୁ ଏହି ସାଧା ପଥର ଲାଗିଛି। ନ୍ୟାସନାଲ କନଜରଭେସନ ପଲିସି ଅନୁସାରେ ଏହି ପଥର ଲଗାଯାଇଛି। ଏହି ପଥର କେବଳ ସପୋର୍ଟ ପାଇଁ ଲଗାଯାଇଛି। ଏନେଇ ଆଲୋଚନା କରାଯିବ। କୋଣାର୍କ ମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱ ଏଏସ୍ଆଇର, ମରାମତି କାମ ସେମାନେ ତଦାରଖ କରୁଛନ୍ତି ବୋଲି କହିଛନ୍ତି ସଂସ୍କୃତି ସଚିବ। ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।